ଶୁଭ ପିଲାମାନେ, ମୁଁ ପୂର୍ଣ୍ଣମା ତୃତୀୟ ଶ୍ରେଣୀର ଗଣିତ ମଜା ଆଜି ପଢ଼େଇବି। ଆଜି ଗଣିତ ମଜାର ଦ୍ୱିତୀୟ କାଳାଂଶ। ଏହି କାଳାଂଶ ପ୍ରସଙ୍ଗ ହେଉଛି ସ୍ଥାନ ଜାଣିବା। ପିଲାମାନେ, ସ୍ଥାନ ତୁମେ କ'ଣ ତୁମେ ଜାଣିଛ? ସ୍ଥାନ ମାନେ କୋଉ ଜାଗାରେ କ'ଣ ସବୁ ଅଛି। ତୁମେମାନେ ପରୀକ୍ଷା ଦେଇଛ, ପରୀକ୍ଷାରେ ତମେମାନେ ସମସ୍ତେ ପରୀକ୍ଷା ଦିଅ, କିନ୍ତୁ ଆମର ସୂଚନା ଫଳକ ମାନେ ନୋଟିସ ବୋର୍ଡରେ ସମସ୍ତଙ୍କ ନାଁ ବାହାରେ କି? ବାହାରେ ନାହିଁ। କାହିଁକି? ଯିଏ ସର୍ବଠାରୁ ସବୁଠାରୁ ସର୍ବୋଚ୍ଚ ନମ୍ବର ରଖିଥାଏ ସିଏ କ'ଣ ହୁଏ? ପ୍ରଥମ ହୁଏ। ଫାଷ୍ଟ ହେଲେ ତାକୁ କ'ଣ କୁହାଯାଏ? ପ୍ରଥମ। ତାଙ୍କଠାରୁ ଯିଏ କମ୍ ନମ୍ବର ରଖିଥାନ୍ତି ସିଏ ହୁଅନ୍ତି ଦ୍ୱିତୀୟ। ଯିଏ ତା ତଳକୁ ଯିଏ କମ୍ ନମ୍ବର ରଖିଥାନ୍ତି ସିଏ ହୁଅନ୍ତି ତୃତୀୟ। ଆମେ ଆଜି ସେଇ ବିଷୟରେ ପଢିବା, ସ୍ଥାନ ବିଷୟରେ ପଢିବା। ଆଜି ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖୁଛି, ଦେଖ। ପିଲାମାନେ, ମୁଁ କେତୋଟି ସଂଖ୍ୟା ଲେଖିଛି? 10ଟି ସଂଖ୍ୟା ଲେଖିଛି। ସମସ୍ତଙ୍କର ଜାଗା କି ବା ସ୍ଥାନ ଅଲଗା ଅଲଗା କି ନାହିଁ? ପ୍ରଥମେ କ'ଣ ଅଛି? ଫାଷ୍ଟ ଅଛି 1। ତା ସ୍ଥାନ କ'ଣ? ତା ସ୍ଥାନକୁ କହିବା ଆମେ ପ୍ରଥମ। ତାପରେ ଦ୍ୱିତୀୟ, ତାପରେ 6ଟା ହଉଛି ତୃତୀୟ, 9ର ସ୍ଥାନ କ'ଣ? ଚତୁର୍ଥ। 12ର ସ୍ଥାନ କ'ଣ? 12ର ସ୍ଥାନ କ'ଣ? ପଞ୍ଚମ। ତାପରେ 15, 15ର ସ୍ଥାନ କ'ଣ? ଷଷ୍ଠ। 18ର ସ୍ଥାନ ସପ୍ତମ। 20ର ସ୍ଥାନ ଅଷ୍ଟମ। 22ର ସ୍ଥାନ ନବମ। 30ର ସ୍ଥାନ ଦଶମ। ପିଲାମାନେ, ସମସ୍ତଙ୍କର ସ୍ଥାନ ଅଲଗା ଅଲଗା, ଅଲଗା ନା ନାଇଁ? ଯିଏ 1 ନମ୍ବରରେ ଅଛି ତାଙ୍କ ସ୍ଥାନ ହଉଛି ପ୍ରଥମ, 2ରେ ଅଛି ଯିଏ ତାଙ୍କ ସ୍ଥାନ ହଉଛି କିଏ? ହଁ, ଦ୍ୱିତୀୟ। 3ରେ ଯାହାର ଅଛି ସ୍ଥାନ ସିଏ ହଉଛି ତୃତୀୟ। ଏମିତି ଦଶମ ପର୍ଯ୍ୟନ୍ତ ମୁଁ ଲେଖିଛି। ଏଇଗୁଡ଼ିକୁ ଆମେ ପୂରଣବାଚକ ସଂଖ୍ୟା ମଧ୍ୟ କହିଥାଉ, ବୁଝିହେଲା? ପୂରଣବାଚକ ସଂଖ୍ୟା। ଆଜି ଆମେ ଜାଣିବା 1ରୁ 20 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା। ପୂରଣବାଚକ ସଂଖ୍ୟା। ପିଲାମାନେ, ତୁମେମାନେ ତୃତୀୟ ଶ୍ରେଣୀରେ ମେଧା ପରୀକ୍ଷା ଦବ, ବୃତ୍ତି ପରୀକ୍ଷା ଦବ, ଏମିତିଆ କେତେ ଗୁଡ଼ିଏ ପରୀକ୍ଷା ତମେ ମାନେ ତୃତୀୟ ଶ୍ରେଣୀରେ ଦବ। ସେଇ ପରୀକ୍ଷା ଗୁଡ଼ିକରେ ଏମିତିଆ ପୂରଣବାଚକ ସଂଖ୍ୟା ସେଇଥିରୁ କୋଶ୍ଚିନ୍ ଆସିବ। 1ର ପୂରଣବାଚକ ସଂଖ୍ୟା ହେଉଛି ପ୍ରଥମ, 2, ଦ୍ୱିତୀୟ, 3, ତୃତୀୟ, 4, ଚତୁର୍ଥ, 5, ପଞ୍ଚମ, 6, ଷଷ୍ଠ, 7, ସପ୍ତମ, 8, ଅଷ୍ଟମ, 9, ନବମ, 10, ଦଶମ। ତାହେଲେ ଦେଖ, 1ର ପ୍ରଥମ 2, ଦ୍ୱିତୀୟ 3, ତୃତୀୟ 4, ଚତୁର୍ଥ 5, ପଞ୍ଚମ 6, ଷଷ୍ଠ 7, ସପ୍ତମ 8, ଅଷ୍ଟମ 9, ଦଶମ 10, 9ଟା ନବମ, 10ଟା ଦଶମ। 10 ପର୍ଯ୍ୟନ୍ତ ଜାଣିଲେ। ଫେର 11ରୁ 20 ପର୍ଯ୍ୟନ୍ତ ଜାଣିବା। 11, ଏକାଦଶ, 12, ଦ୍ୱାଦଶ, 13, ତ୍ରୟୋଦଶ, 14, ଚତୁର୍ଦଶ, 5, 15, ପଞ୍ଚଦଶ। ତାପରେ 16ରୁ 20 ଜାଣିବା। ଆଉ ଥରେ ଦେଖ, 11ର ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦଶ, 15 ପଞ୍ଚଦଶ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 20 ବିଂଶ। ଲେଖିଲ ନା? ଦେଖ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 20 ବିଂଶ। ଆରେ, 19ର କାହିଁ ଊନବିଂଶ ହେଲା? ଊନ ମାନେ କଣ? ଊନ ମାନେ ଏକ କମ, ବିଂଶର ଏକ କମ କେତେ? 19। ତାକୁ କୁହାଗଲା ଊନବିଂଶ। ଏତିକି ମନେ ରଖିବା, ପୂରଣ ସଂଖ୍ୟା 1ରୁ 20 ପର୍ଯ୍ୟନ୍ତ। ତାପରେ ଆମେ ଗଣିତ ମଜା ବ୍ୟବହାର କରିବା। ଗଣିତ ମଜା ବହିର ପୃଷ୍ଠା 42 ବାହାର କର। କରିଲ? ଦେଖ, ତମର ଅଛି 42 ପୃଷ୍ଠାରେ। ଦେଖ, ସ୍ଥାନ ଜାଣିବା ଅଛି ନା ନାଇଁ? ସେଠି ଗୋଟେ ଚିତ୍ର ଅଛି। ସେ ଚିତ୍ରରେ କେତେ ଜଣ ଲୋକ ଠିଆ ହେଇଛନ୍ତି। କୋଉଠି ଠିଆ ହେଇଛନ୍ତି? ବ୍ୟାଙ୍କରେ ଠିଆ ହେଇଛନ୍ତି। ବ୍ୟାଙ୍କରେ ପିଲାମାନେ କଣ ହୁଏ? ଟଙ୍କା ରଖା ହୁଏ ଆଉ ଟଙ୍କା ଉଠା ହୁଏ। ଏଇଠି ଲୋକମାନେ ସମସ୍ତେ କଣ କରୁଛନ୍ତି? ଟଙ୍କା କେତେ ଜଣ ରଖିଲେ, କେତେ ଜଣ ଉଠେଇଲେ। ସେମାନେ ଗୋଟେ ଧାଡ଼ିରେ ଠିଆ ହେଇଛନ୍ତି, ଜଣକ ପରେ ଜଣେ। ପ୍ରଥମେ ଜଣେ ସ୍ତ୍ରୀ ଲୋକଟେ ଠିଆ ହେଇଛି। ସିଏ କଣ କରୁଛନ୍ତି? ଟଙ୍କା ଦଉଛନ୍ତି, ହେଲା। ତାଙ୍କର ସିଏ ପ୍ରଥମ 1 ନମ୍ବରରେ ଠିଆ ହେଇଛନ୍ତି, ସେଥିପାଇଁ ତାଙ୍କ ସ୍ଥାନ ହଉଛି ପ୍ରଥମ। ତାଙ୍କ ପଛକୁ ଠିଆ ହେଇଛନ୍ତି ଲଣ୍ଡା ଲୋକଟେ, ତାଙ୍କ ସ୍ଥାନ ହଉଛି ଦ୍ୱିତୀୟ। ତା ପଛରେ ଠିଆ ହେଇଛନ୍ତି ଜଣେ ପଞ୍ଜାବୀ ଲୋକ, ଦାଢି ରଖିଛନ୍ତି, ପଗଡ଼ି ପିନ୍ଧିଛନ୍ତି, ସିଏ ହଉଛନ୍ତି, ତାଙ୍କ ସ୍ଥାନ ହଉଛି ତୃତୀୟ। ତା ପଛରେ ଜଣେ କଣ ରୁଦ୍ରାକ୍ଷ ମାଳ ଗୋଟେ ପକେଇକି, କଣ ଧୋତି ପିନ୍ଧିକି ସେ ଠିଆ ହେଇଛନ୍ତି, ତାଙ୍କ ସ୍ଥାନ ହଉଛି ଚତୁର୍ଥ। ତାଙ୍କ ପଛକୁ ଠିଆ ହେଇଛନ୍ତି, ଲମ୍ବା ଦାଢି ଅଛି, ସେ ଲୋକଙ୍କ ସ୍ଥାନ ହଉଛି ପଞ୍ଚମ। ତା ପଛକୁ ଜଣେ ଆଦିବାସୀ ସ୍ତ୍ରୀ ଲୋକଟିଏ ଠିଆ ହେଇଛନ୍ତି, ସେ ସ୍ତ୍ରୀ ଲୋକଙ୍କର ସ୍ଥାନ କେତେ? ଷଷ୍ଠ। 6 ନମ୍ବରରେ ଠିଆ ହେଇଛନ୍ତି, ତାଙ୍କ ସ୍ଥାନ ହଉଛି ଷଷ୍ଠ। ତାଙ୍କ ପଛକୁ ଆଉ ଜଣେ ଠିଆ ହେଇଛନ୍ତି, ଦେଖୁଛ, ଜଣେ ଠିଆ ହେଇଛନ୍ତି ହାଫ ପ୍ୟାଣ୍ଟ ପିନ୍ଧିକି, ତାଙ୍କ ସ୍ଥାନ ହଉଛି ସପ୍ତମ। ତାଙ୍କ ପଛରେ ଜଣେ ଟୋପି ପିନ୍ଧିଛନ୍ତି, ତାଙ୍କ ସ୍ଥାନ ହଉଛି ଅଷ୍ଟମ। 8 ନମ୍ବରରେ ଠିଆ ହେଇଛନ୍ତି, ସେଥିପାଇଁ ତାଙ୍କ ସ୍ଥାନ ହଉଛି ଅଷ୍ଟମ। ତାଙ୍କ ପଛକୁ ଜଣେ ଚଷମା ପିନ୍ଧିଛନ୍ତି ସ୍ତ୍ରୀ ଲୋକଟି ଠିଆ ହେଇଛନ୍ତି, ତାଙ୍କ ସ୍ଥାନ ହଉଛି ନବମ। ତାଙ୍କ ପଛକୁ ଜଣେ ବୃଦ୍ଧ ସ୍ତ୍ରୀ ଲୋକଟିଏ ଠିଆ ହେଇଛନ୍ତି, ତାଙ୍କ ସ୍ଥାନ ହଉଛି ଦଶମ। ଏମିତି ସମସ୍ତେ ପଛ ପଛ ଠିଆ ହେଇଛନ୍ତି। ସମସ୍ତଙ୍କ ସ୍ଥାନ ଦେଖୁଛ ଅଲଗା ଅଲଗା। ତାପରେ ଦେଇଛି ଦେଖ, ସେଇ ତାଙ୍କ ସେମାନଙ୍କର ସ୍ଥାନ ଦେଖିକି ଆମେ ତା ଏଇ ଗାର ଭିତରେ ଦେଖିବା। ଜଣେ ଲଣ୍ଡା ଲୋକ ଠିଆ ହେଇଛନ୍ତି, ତାଙ୍କ ସ୍ଥାନ କଣ? ଦ୍ୱିତୀୟ। ତାଙ୍କ ପଛକୁ ଜଣେ ଠିଆ ହେଇଛନ୍ତି ପଞ୍ଜାବୀ, ମୁଣ୍ଡରେ ପଗଡ଼ି ଲୋକ, ସେ କିଏ? ତୃତୀୟରେ ଠିଆ ହେଇଛନ୍ତି। ସେମିତି ତମେମାନେ ଏଇ ଚିତ୍ରଟିକୁ ଦେଖିବ, ସେଇଥିରେ ଦେଖିକି ଏଇ ଡ୍ୟାସ୍ ଯୋଉ ଅଛି ତାକୁ ତମେ ପୂରଣ କରିବ। ପିଲାମାନେ, ଇଂରାଜୀ ମାସ ଗୁଡ଼ିକ ତମେ ଜାଣିଛ। ବର୍ଷକ କେତେ ମାସ? 12 ମାସ। 12 ମାସର ନାମ ଜାଣିଛ? January, February, March, April, May, June, July, August, September, October, November, December. ନା ନାଇଁ? 12 ମାସ। 12 ମାସରେ ସବୁ ମାସର ସଂଖ୍ୟା କେତେ? ଦିନ ସଂଖ୍ୟା ଅଲଗା ଅଲଗା। 30 ଦିନିଆ ମାସ ଅଛି, 31 ଦିନିଆ ମାସ ଅଛି, 28 ଦିନିଆ ମାସ ବି ଅଛି। ତାହେଲେ କହିଲ, ତମର ଯୋଉ ଇଂରାଜୀ ବର୍ଷ ଅଛି, ଇଂରାଜୀ ମାସ, ଇଂରାଜୀ ମାସର ସବୁ ମାସ ମଧ୍ୟରେ ସବୁଠାରୁ କମ ଦିନ ଥିବା ମାସଟିର ନାମ କୁହ। ହଁ ନା? ସେଇ ମାସର ନାମ କଣ କହିଦେଲ? ଫେବୃଆରୀ ମାସ। ଫେବୃଆରୀ ମାସର ଦିନ ସଂଖ୍ୟା 28 ବା 29 ଦିନ। ସେମିତି ସପ୍ତାହକୁ କେତେ ଦିନ? ସପ୍ତାହକ 7 ଦିନ। କଣ କଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ସପ୍ତାହର ପ୍ରଥମ ଦିନର ନାମ କଣ? ରବିବାର। ପ୍ରଥମ ଦିନର ନାମ ହଉଛି ରବିବାର। ତମେ ଏଇ ସ୍ଥାନ ଜାଣିବା ବିଷୟରେ ସବୁ ଜାଣିବ। ତାହେଲେ ଅଭ୍ୟାସକୁ ଆସ। ସପ୍ତାହର ଦ୍ୱିତୀୟ ଦିନର ନାମ କଣ? ଦ୍ୱିତୀୟ ଦିନର ନାମ କଣ? 2 ନମ୍ବରରେ କୋଉ ବାରଟି ଆସେ? ସୋମବାର। କଣ ଆସେ? ସୋମବାର। ଗୁରୁବାର ସପ୍ତାହର କେଉଁ ଦିନ? କୋଉ ଦିନ? ପଞ୍ଚମ ଦିନ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର 5 ନମ୍ବରରେ ପଡୁଛି, ତାହେଲେ ତା ସ୍ଥାନ ହଉଛି ପଞ୍ଚମ। ବର୍ଷର ଚତୁର୍ଥ ମାସର ନାମ କଣ? ଚତୁର୍ଥ ମାନେ 4 ନମ୍ବରରେ କୋଉ ମାସ ଆସୁଛି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ତାହେଲେ ଚତୁର୍ଥ ମାସର ନାମ ହଉଛି ଏପ୍ରିଲ। ଜୁନ ବର୍ଷର କେଉଁ ମାସ? କେଉଁ ମାସ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। 6 ନମ୍ବରରେ ଆସୁଛି, ତା ସ୍ଥାନ ହଉଛି ଷଷ୍ଠ। ଜୁନ ବର୍ଷର ଷଷ୍ଠ ମାସ। ଏଇଠି ଗୋଟେ କ୍ୟାଲେଣ୍ଡର ଦେଇଛି। ତମ ଘରେ ସବୁ କ୍ୟାଲେଣ୍ଡର ଥିବ। କ୍ୟାଲେଣ୍ଡର ସବୁ କଣ ଜାଣିଛ? ଦିନ ଜାଣିଛ, କୋଉ ଦିନ, ପର୍ବପର୍ବାଣୀ ଜାଣିଛ। ମାସରେ ପିଲାମାନେ କେତେ ସପ୍ତାହ? ଗୋଟିଏ ମାସ କେତେ ସପ୍ତାହ? 4 ସପ୍ତାହ ବା 5 ସପ୍ତାହ। ଏଇଠି କ୍ୟାଲେଣ୍ଡରଟି ଦେଖିକି ଏଇ ଡ୍ୟାସ୍ ପୂରଣ ଗୁଡ଼ିକ ତୁମେମାନେ ପୂରଣ କରିବ। ତାପରେ ଦେଖ 44 ପୃଷ୍ଠା। 44 ପୃଷ୍ଠା ଗୋଟେ ଦେଇଛି ଟ୍ରେନଟେ। ଟ୍ରେନ ଉପରେ କେତେ ଗୁଡ଼ିଏ ଜୀବଜନ୍ତୁ ବସିଛନ୍ତି, ତାଙ୍କ ସ୍ଥାନ ସବୁ ଦେଇଦେଇଛି। ତୁମେମାନେ ଏଇଠି ଯୋଉ ଚିତ୍ର ଦେଖିବ, ଏଇଗୁଡ଼ିକ ପୂରଣ କରିବ। ଏଇ ବିଷୟର ସବୁଠାରୁ ଜାଣିବା କଥା କଣ? ପୂରଣ ବାଚକ ସଂଖ୍ୟା ଯେଉଁଗୁଡ଼ିକ ଲେଖେଇଲି ଆଉ ସ୍ଥାନ, ଏତିକି ହଉଛି ତୁମେମାନେ ଭଲରେ ଜାଣିପାରିଲେ ଏଇ ବିଷୟରେ ତୁମେମାନେ ଭଲରେ କରିପାରିବ। ତାହେଲେ ଏଥିରେ ଲେଖିବା। 1ରୁ 20 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକ ଲେଖ। 1ରୁ 20 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକ ଲେଖ। ତୁମେମାନେ ଏହାକୁ ଭଲ ରୂପେ ଛାଡ଼ି ଛାଡ଼ିକା ଲେଖିବ। ତାହେଲେ ପିଲାମାନେ, ମୁଁ ରହିଲି। ୟା ପର କାଳାଂଶରେ ତୁମମାନଙ୍କ ସହିତ ଦେଖା ହେବ।